ଭାରତ ମାତା କି ଭାରତ ମାତା କି ବିଜେପି ଜିନ୍ଦାବାଦ!
ଜୟ! ଜୟ! ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତରଭା ବ୍ଲକ ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ତରଭା ବ୍ଲକ ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଧାନ ମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କର, ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଧାନ ମନ୍ତ୍ରୀ ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଗ୍ୟ ବ୍ୟକ୍ତି ଯଦି ପ୍ରଧାନମନ୍ତ୍ରୀ ଆବାସ ପାଇବେ ନାହିଁ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ବିଜେପି ତରଭା ବ୍ଲକର ଘେରାଉ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର କଂସରା ମଣ୍ଡଳ ସଭାପତି ମୋଟୁ ଭାଇ, ମେଣ୍ଢା ମଣ୍ଡଳ ସଭାପତି ସନାତନ ଭାଇ, ଜିଲ୍ଲା ଉପସଭାପତି ତଥା ତରଭା ଏନ୍ଏସି ଆମ ପ୍ରଭାରୀ ରାମନାରାୟଣ ବେଜ ଭାଇ, ତରଭା ସଭାପତି ସୁଭାଷ ଭାଇ, ଆମର ଏମପିଙ୍କର ଡିଆରଡିଏ ନମିନି ଶରତ ଭାଇ, ପୂର୍ବତନ ସଭାପତି ସୁରେଶ ମହଲା, ପୂର୍ବତନ ସଭାପତି ରାଜକିଶୋର ମେଣ୍ଡଲି, ଆମର ଜିଲ୍ଲା ଉପସଭାପତି ତଥା ସ୍ୱର୍ଗତ ସରପଞ୍ଚ ନର୍ମଦା ଭଉଣୀ, ଏମପିଙ୍କ ନମିନି ମିଲୁ ଭାଇ, ଜୟ ଭାଇ, ଏ ସମସ୍ତଙ୍କ ନେତୃତ୍ୱରେ ଆଜି ତରଭା ବ୍ଲକ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ତରଭା ବ୍ଲକରେ ଯେନ୍ ହିତାଧିକାରୀ ମାନେ, ଯେନ୍ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଜନାବଦ୍ଧ ଭାବରେ ବଞ୍ଚିତ କରାଯାଇଛି, ତାଙ୍କୁ ନ୍ୟାୟ ନାଇଁ ଦିଆଯାଇ, ସେମାନଙ୍କୁ ତାଲିକାଭୁକ୍ତ କରି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପାଇଁ ଦାବି କରବାର ଲାଗି ବ୍ଲକ ଘେରାଉ ଲାଗି ଆମେ এই କାର୍ଯ୍ୟକ୍ରମରେ ଆସିଛୁ। ବନ୍ଧୁଗଣ, ସମସ୍ତେ ଜାଣିଛନ୍, ପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିছে। କେତେ ବର୍ଷ ହେଇଗଲା ରତ୍ନ ଭଣ୍ଡାର ଚାବି ହଜିଛେ। ଓଡ଼ିଶା ସରକାର ଚାବି ଖୋଜୁଛନ୍, ନାଇଁ ପାଇବା ଏବଂ ଡୁପ୍ଲିକେଟ ଚାବିରେ ସବୁ ଚାଲିଛି। ସରକାର ବି ଡୁପ୍ଲିକେଟ ଚାବିରେ ଚାଲିଛେ, ଜିଲ୍ଲା ପ୍ରଶାସନ ବି ଡୁପ୍ଲିକେଟ ଚାବିରେ ଚାଲିଛେ, ତରଭା ବ୍ଲକ ବି ଡୁପ୍ଲିକେଟ ଚାବିରେ ଚାଲିଛେ। ନବୀନ ପଟ୍ଟନାୟକ ଗୋଟେ ରଙ୍ଗଟେ ମାଇଟି, ତାର ବାପା ବଞ୍ଚିଥିଲା ଭିତରେ ତାହାକେ କେହି ନାଇଁ ଦେଖି। ସେ ଆଇଲା, ଆସିଲା ପରେ ଏମପି, କେନ୍ଦ୍ରରେ ମନ୍ତ୍ରୀ, 25 ବର୍ଷ ହେଇଗଲା ଏଇଟା ମୁଖ୍ୟମନ୍ତ୍ରୀ। ଓଡ଼ିଶା ଜନସାଧାରଣ ସରଳ ଲୋକ କେତେ ଭରସା କଲେ, କେତେ ବିଶ୍ୱାସ କଲେ। ଜଣେ ବ୍ୟକ୍ତି ଓଡ଼ିଶାରେ କେବେ ଦେଖା ନାହିଁ ଦେଇ, କିଛି କହିପାରେ ନାହିଁ, କିଛି ଇଏ କରିପାରେ ନାହିଁ, ତାକେ ଏମପି, କେନ୍ଦ୍ର ମନ୍ତ୍ରୀ, 25 ବର୍ଷ ମୁଖ୍ୟମନ୍ତ୍ରୀ କଲେ। ଇ ରାଜ୍ୟର ସରଳ ଜନସାଧାରଣ ଭୋଟ ଦେଇକି। ନିରଞ୍ଜନ ବାବୁ କହେସନ୍ କଣ୍ଟା କରିଥିଲେ, ସାଦା ଉକିଲଟେ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଛଡ଼ା ସବୁ ମନ୍ତ୍ରୀ ହେଲେ, ସପ୍ଲାଏ ମନ୍ତ୍ରୀ ହେଲେ, ଆମର ଏକ୍ସାଇଜ ମିନିଷ୍ଟର ହେଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ହେଲେ, ବାଚସ୍ପତି ହେଲେ, ଏବେ ଅର୍ଥମନ୍ତ୍ରୀ ହେଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେ। କେନ୍ତିକିରି ହେଲେ? ଇ ଜିଲ୍ଲା ଜନସାଧାରଣଙ୍କର ଆଶୀର୍ବାଦରେ ଭୋଟ ପାଇକିରି 25 25 ବର୍ଷ ତୁମେ ପାୱାରକେ ଗଲ, ମୁଖ୍ୟମନ୍ତ୍ରୀ ଆଉ ନିରଞ୍ଜନ ବାବୁ। ଏବଂ ଇ ସବୁ ସତ୍ତ୍ୱେ 25 ବର୍ଷ ସରକାର ରହିଲା ପରେ ଆମେ ପଞ୍ଚାୟତକେ ଆଉଥିବା ଟଙ୍କା, ବ୍ଲକକେ ଆଉଥିବା ଟଙ୍କା, ଏନଆରଇଜିଏସ୍ କେ 800 କୋଟି ଟଙ୍କା ଦେଇଛନ୍। ଗରିବ ଲୋକମାନେ କେହି ଦାଦନକେ ନାଇଁ ଯିବେ, ଲୋକେ କମେଇକିରି ଦୁଇ ପଇସା ଭଲ କରି ପାଇବେ। ଆପଣଙ୍କର ଏଇ ଯୋଉ କାମ୍ପା ଫଣ୍ଡ ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ବାବଦରେ ଆଇଛେ, ସବୁ ଡିପାର୍ଟମେଣ୍ଟାଲ ଖାଇ କରିକିରି ତମର ନାଇଁ ପଡଲା। ଜଳସେଚନ ଲାଗି, ମେଗା ଲିଫ୍ଟ ଲାଗି ସବୁ କେନ୍ଦ୍ରୀୟ ଯୋଜନାର ପଇସା ହଉଛି। ଏତେ ଟଙ୍କା 25 ବର୍ଷ ଭିତରେ ପଞ୍ଚାୟତରୁ ଧରିକିରି ଜିଲ୍ଲା ତକ, ଏନଆରଇଜିଏସ୍ ରୁ ଧରିକିରି କାମ୍ପା ଫଣ୍ଡ ତକ, ପ୍ରଧାନମନ୍ତ୍ରୀ ଆବାସରୁ ଧରିକିରି ତମର ମେଗା ଲିଫ୍ଟ ପର୍ଯ୍ୟନ୍ତ ଖାଇ ଖାଇକିରି ତମର ପେଟ ନାଇଁ ପୁରଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଘୋଷଣା କଲେ, ଯୋଜନା କଲେ, ମୋର ଦେଶରେ, ସାରା ଭାରତରେ ଗୋଟେ ବି ଚାଲ ଘର ନାଇଁ ରହିବା। କେତେ ଲୋକ ଦରକାର ଲିଷ୍ଟ ଦିଅ। ତମେ ଯାହା ଲିଷ୍ଟ ଦେଇଥିଲ, ଯେତିକି ଡିମାଣ୍ଡ କରିଥିଲ, 1 ଲାଖ ଘର ଅଧିକା ଦିଆଯାଇଛି। 70,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସରେ ଦିଆଯାଇଛି।
ଯେନ୍ ଲୋକର ଆଶୀର୍ବାଦରେ ଆଜି ତୁମେ 25 ବର୍ଷ ମୁଖ୍ୟମନ୍ତ୍ରୀ, ଯେନ୍ ଲୋକର ଆଶୀର୍ବାଦରେ ଆଜି ତୁମେ ମନ୍ତ୍ରୀ, କୋଟା ମାତ୍ର 1000 କୋଟିର ମାଲିକ। ବାସ ନାଇଁ ଥିଲେ ଗ୍ରାସ ନାଇଁ ବୋଲତ। ବାସଗୃହ କେନ୍ଦ୍ରରୁ ଡାଇରେକ୍ଟ ପଇସା ହେବା, ତମକୁ କାଁ ଯାଉଛି? ତମର ଗରିବ ଲୋକକେ ନିଜ ତମର କାଁ ତମେ ଲିଷ୍ଟ ନାଇଁ କରବା।
ଇନା ଦିଆ ପଡୁଛି କାଁ?
ଏବଂ ରାଜ୍ୟରୁ ଯଦି ନାଇଁ ପଠାବେ, ଲିଷ୍ଟଟା ପଠାବେ, ଆକାଉଣ୍ଟ ନମ୍ବର ପଠାବେ, ତାହେଲେ କେନ୍ଦ୍ରୀୟ ସଞ୍ଜୟ ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ ତ ବ୍ଲକ ଲିଷ୍ଟ କରିବେ, ବ୍ଲକରୁ ଲିଷ୍ଟ କରିକି କେନ୍ଦ୍ରକେ ଦେବେ, ସେଠି ପଇସାଟା ପଡ଼ବା, ବାସଗୃହକେ ପାଇବେ। ପ୍ରଧାନମନ୍ତ୍ରୀଙ୍କର ଯୋଡ଼େ ଜିନିଷ, ସବୁ ଚାଉଳ ଦେଲେ, ପ୍ରତ୍ୟେକ ଘରକେ ଆପଣଙ୍କର ଲାଟ୍ରିନ୍ ଦେଲେ, ପ୍ରତ୍ୟେକ ଘରକେ ପାଣିର ବ୍ୟବସ୍ଥା।
ଏମାନେ ସବୁ।
ଜଳ।